ଆମେ ଜାଣିବା ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ। ଦ୍ରୌପଦୀ ମୁର୍ମୁ 1958 ମସିହା ଜୁନ 20 ତାରିଖରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଏକ ଛୋଟିଆ ଗ୍ରାମରେ ସାନ୍ତାଳ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବିରଞ୍ଚି ନାରାୟଣ ଟୁଡୁ। ତାଙ୍କର ପିତା ଆଉ ଜେଜେବାପା ଗାଁର ମୁଖିଆ ଥିଲେ, କିନ୍ତୁ ତାଙ୍କର ପିଲାଦିନ ଅତ୍ୟନ୍ତ ଅଭାବ ଅନଟନରେ ଆଉ ଦରିଦ୍ରରେ ଅତିବାହିତ ହୋଇଥିଲା। ତେଣୁ ତାଙ୍କର ପ୍ରାରମ୍ଭିକ ଶିକ୍ଷା ନିଜ ଗାଁରୁ ଆରମ୍ଭ କରିଥିଲେ। ପରେ ସେ ରମାଦେବୀ ମହିଳା ମହାବିଦ୍ୟାଳୟରେ ଡିଗ୍ରୀ ହାସଲ କରିଥିଲେ। ଯଦି ତାଙ୍କ ପାରିବାରିକ ଜୀବନକୁ ଦେଖିବା, ଦ୍ରୌପଦୀ ମୁର୍ମୁ ଶ୍ୟାମଚରଣ ମୁର୍ମୁଙ୍କୁ ବିବାହ କରିଥିଲେ। ତାଙ୍କର ସ୍ୱାମୀ ବ୍ୟାଙ୍କରେ ସର୍ଭିସ କରିଥିଲେ। ବିବାହଘର ପରେ ତାଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ହୋଇଥିଲା। କିନ୍ତୁ ପରେ ଦୁର୍ଭାଗ୍ୟବଶତଃ 2009ରୁ 2015 ମସିହା ମଧ୍ୟରେ ତାଙ୍କ ସ୍ୱାମୀ ଏବଂ ଦୁଇ ପୁଅ, ଏକ ଭାଇ ଏମାନେ ମୃତ୍ୟୁବରଣ କରିଥିଲେ। 2009ରୁ 2015 ତାଙ୍କ ପାଇଁ ତାଙ୍କ ଜୀବନର ଏକ ଦୁଃଖଦ ସମୟ ଥିଲା, ଯାହା ସହିତ ଲଢ଼ି ସେ ବର୍ତ୍ତମାନ ଆମ ଭାରତର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ଯଦି ଆମେ ତାଙ୍କର ରାଜନୀତି ଜୀବନକୁ ଦେଖିବା, ତାହେଲେ ଦ୍ରୌପଦୀ ମୁର୍ମୁ 1997 ମସିହାରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନଗର ପଞ୍ଚାୟତର କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ସେବେଠାରୁ ସେ ତାଙ୍କର ରାଜନୀତି ଜୀବନ ଆରମ୍ଭ କରିଥିଲେ। ଏହାପରେ ସେହି ରାଇରଙ୍ଗପୁର ଆସନରୁ ଦୁଇଥର ବିଧାୟକ ମଧ୍ୟ ହୋଇଥିଲେ, ଯେଉଁଥିପାଇଁ ତାଙ୍କୁ 2007 ମସିହାରେ ଶ୍ରେଷ୍ଠ ବିଧାୟକ ଭାବେ ନୀଳକଣ୍ଠ ପୁରସ୍କାର ଦିଆଯାଇଥିଲା। ଓଡ଼ିଶାର ବିଜେଡ଼ି ଏବଂ ବିଜେପିର ମିଳିତ ସରକାର ଫଳରେ ଦ୍ରୌପଦୀ ମୁର୍ମୁ 2000ରୁ 2004 ମସିହା ମଧ୍ୟରେ ବାଣିଜ୍ୟ, ପରିବହନ ଏବଂ ପରେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ହୋଇଥିଲେ।
2015ରୁ 2021 ପର୍ଯ୍ୟନ୍ତ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ହୋଇଥିଲେ।
ଏବଂ ସେ ଥିଲେ ଝାଡ଼ଖଣ୍ଡର ପ୍ରଥମ ମହିଳା ରାଜ୍ୟପାଳ ଏବଂ ବର୍ତ୍ତମାନ ଆମ ଭାରତବର୍ଷର 15ତମ ରାଷ୍ଟ୍ରପତି। ସେ ହେଉଛନ୍ତି ପ୍ରଥମ ଆଦିବାସୀ ମହିଳା, ଯିଏକି ଆମ ଦେଶର ସମ୍ମାନଜନକ ପଦବୀରେ ଅବସ୍ଥାପିତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଏକ ଛୋଟିଆ ଗାଁରୁ ରାଷ୍ଟ୍ରପତି ହେବାର ଯାତ୍ରା ସହଜ ନଥିଲା, କିନ୍ତୁ ସେ ତାହା କରିପାରିଛନ୍ତି। ଦ୍ରୌପଦୀ ମୁର୍ମୁ 2022 ମସିହା ଜୁଲାଇ 21 ତାରିଖରେ ଭାରତର 15ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଜୁଲାଇ 25 ତାରିଖରେ ସେ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଥିଲେ।